ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ରଥଯାତ୍ରା ଦିନ କ'ଣ କ'ଣ କରିବା ଉଚିତ ନୁହେଁ ଏବଂ ତାହା ସହିତ ରହିଛି ଗୁଣ୍ଡିଚା ଠାରୁ ସୁନାବେଶ ପର୍ଯ୍ୟନ୍ତ ଏହି ଗୋଟିଏ କାର୍ଯ୍ୟ କରିବା ଦ୍ୱାରା ଆପଣମାନେ ସବୁ ପାପରୁ ନିଜକୁ ମୁକ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥ ଧର୍ମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଇତିହାସ କହିଲେ ଜଗନ୍ନାଥଙ୍କ ଇତିହାସକୁ ବୁଝାଯାଇଥାଏ। ସମଗ୍ର ବିଶ୍ୱରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହୋଇଥିବାରୁ ସେଥିପାଇଁ ସେ ସମସ୍ତ ବିଶ୍ୱର ସାର୍ବଭୌମ ଦେବତା ଅଟନ୍ତି। ବିଶ୍ୱ ଐତିହ୍ୟ ସଂସ୍କୃତିରେ ଜଗନ୍ନାଥଙ୍କର ଘୋଷଯାତ୍ରାର ଭୂମିକା ଅତୁଳନୀୟ ଅଟେ। ସମୁଦ୍ରର ଯେମିତି କ୍ଷୟ ଏବଂ ଅନ୍ତ ନଥାଏ, ଆକାଶର ଯେମିତି ଆଦି ଅନ୍ତ ନଥାଏ, ବାୟୁର ଯେପରି ଦିଗ ନଥାଏ, ଠିକ୍ ସେହିପରି ପ୍ରଭୁ ଜଗନ୍ନାଥଙ୍କର ଆରମ୍ଭ ଏବଂ ଶେଷ ନଥାଏ। ଏହା କେବେ ନିର୍ଣ୍ଣୟ କରାଯାଇପାରେ ନାହିଁ। ଏହି ବର୍ଷ ରଥଯାତ୍ରା ଜୁଲାଇ 7 ତାରିଖ ଆସନ୍ତାକାଲି ପଡ଼ୁଅଛି। ତେବେ ଦର୍ଶକ ବନ୍ଧୁ, କିଛି କିଛି ଛୋଟିଆ କଥା ଜାଣିବା ଯାହା ଗୁଣ୍ଡିଚା ଠାରୁ ଆରମ୍ଭ କରି ସୁନାବେଶ ପର୍ଯ୍ୟନ୍ତ କେବେ ବି କରିବେ ନାହିଁ, କାରଣ ଏହିସବୁ ଛୋଟ ଛୋଟ କାର୍ଯ୍ୟକୁ ଅଶୁଭ ବିଚାର କୁହାଯାଏ। ଦେଖନ୍ତୁ, ଦୁଇ ହାତରେ ମୁଣ୍ଡ କୁଣ୍ଡାଇବେ ନାହିଁ, ଦାନ୍ତରେ ନଖ କିମ୍ବା ଲୋମକେଶ ଛିଡ଼ାଇବେ ନାହିଁ, ଅକାରଣରେ ମାଟି ଖୋଳିବେ ନାହିଁ, ନଖରେ ନଖକୁ କାଟିବେ ନାହିଁ। ଯଦି ଆପଣ ପୂଜା କରିବା ସମୟରେ କୌଣସି ଆସନରେ ବସୁଛନ୍ତି, ସେ ଆସନକୁ କେବେ ଗୋଡ଼ରେ ଟାଣିବେ ନାହିଁ। ଏହିସବୁ କାର୍ଯ୍ୟକୁ ଅଶୁଭ କର୍ମ ବୋଲି ବିଚାର କରାଯାଏ। ମୁଣ୍ଡ ଚୁଟିକୁ ହାତରେ ଧରି ଟାଣିବେ ନାହିଁ। ଭୋଜନ ଦେବା, ପୂଜା ମାଙ୍ଗଳିକ କାର୍ଯ୍ୟ ଏବଂ ବଡ଼ ଲୋକଙ୍କ ସାମ୍ନାରେ ଛିଙ୍କିବା ଅଶୁଭ କର୍ମ ବିଚାର କରାଯାଏ। ଜୋରରେ ହସିବା କିମ୍ବା ଜୋରରେ କଥା କହିବା ତଥା ଗୁରୁଜନମାନଙ୍କ ସାମ୍ନାରେ ବଡ଼ ପାଟି କରିବା, ଏହା ମଧ୍ୟ ଅଶୁଭ କାର୍ଯ୍ୟ ବିଚାର କରାଯାଏ। ଏହି ଛୋଟିଆ ଛୋଟିଆ କର୍ମ ଯାହାକୁ ଆପଣ କରିବେ ନାହିଁ ଏବଂ ତାହା ସହିତ ନିଜକୁ ସମ୍ପୂର୍ଣ୍ଣ ପବିତ୍ର ରଖିବେ ଏବଂ ଏହି ଦିନମାନଙ୍କରେ ସକାଳୁ ଉଠି ସ୍ନାନ କରିବେ, ଗାଈକୁ ସ୍ପର୍ଶ କରିଥାନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ ପାପମୁକ୍ତ ହୋଇଯିବେ। ଅଇଁଠା ହାତରେ ଗାଈ, ବ୍ରାହ୍ମଣ, ଅଗ୍ନି ଦେବା, ପ୍ରତିମା, ବୃକ୍ଷ, ଯଜ୍ଞ କାଠ ତଥା ନିଜ ମସ୍ତକକୁ ସ୍ପର୍ଶ କରିବା ଅନୁଚିତ ଅଟେ। ତେବେ ଏହିସବୁ କାର୍ଯ୍ୟକୁ ଅଶୁଭ ବୋଲି ବିଚାର କରାଯାଏ। ବିଶେଷ କରି ଏହି ଦିନମାନଙ୍କରେ ଆପଣ ଏହିସବୁ ଭୁଲ କରନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।